ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଆୟବ୍ୟୟ ସମୀକ୍ଷାର ସାର୍ବଜନୀନ। ବିରାଟ ମହାନ ଆଡ଼ମ୍ବରପୂର୍ଣ୍ଣ ଐତିହାସିକ ଠାକୁରାଣୀ ଯାତ୍ରାର ଆୟବ୍ୟୟର ସମୀକ୍ଷା ଓ ବିଭିନ୍ନ ଅନେକ ଯାତ୍ରା ସାହାଯ୍ୟକାରୀ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଆୟବ୍ୟୟ ହିସାବ ସାର୍ବଜନୀନ। ବଳକା ରହିଛି 51 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମନ୍ଦିର ଉନ୍ନତି ପାଇଁ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ଯାତ୍ରା ସରିବାର ମାସକ ମଧ୍ୟରେ ଦାଖଲ ହେଲା ଭଞ୍ଜନଗର ଠାକୁରାଣୀ ଯାତ୍ରାର ଆୟବ୍ୟୟ ହିସାବ। ଭଞ୍ଜନଗର ଓ କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିର ହେବ କାୟାକଳ୍ପ, ବିଧାୟକ ପ୍ରଦ୍ୟୁମ୍ନ ନାୟକ ବଡ଼ ଘୋଷଣା। ରାଜନୈତିକ ଏବଂ ପ୍ରଶାସନିକ ସ୍ୱଚ୍ଛତାର ଏକ ନୂଆ ଉଦାହରଣ ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମ୍ଭ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲର ଖବରଦାତାଙ୍କ ନିସ୍ୱାର୍ଥପର ପରିଶ୍ରମ ଯୋଗୁଁ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା 2026ର ସମସ୍ତ ଟିକିନିଖି ଖବର, ଯେପରିକି ଐତିହାସିକ ଠାକୁରାଣୀ ଯାତ୍ରା 2026ର ଯାତ୍ରା ପ୍ରସ୍ତୁତି ବୈଠକରୁ ଆରମ୍ଭ କରି ଠାକୁରାଣୀ ଯାତ୍ରାର ଶେଷ ଆୟବ୍ୟୟ ସମୀକ୍ଷାର ସମସ୍ତ ଭିଡ଼ିଓ ଏଥିରେ ଆପଣ ପାଇପାରିବେ। ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କ ପରି ଦର୍ଶକଙ୍କ ଆମ୍ଭ ଚ୍ୟାନେଲକୁ ଭଲ ପାଇବା ସ୍ୱରୂପ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି ଏଥିରେ ଆପଣଙ୍କ ମତାମତ ବା କମେଣ୍ଟ ରଖିଥିବା ଯୋଗୁଁ। ନିଶ୍ଚିତ ଭାବରେ ସମ୍ମାନୀୟ ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଆପଣ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ। 2026 ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଆୟବ୍ୟୟ ହିସାବ ଆଜି ବିଧିବଦ୍ଧ ଭାବେ ଠାକୁରାଣୀ ମନ୍ଦିର ବୈଠକରେ ଦାଖଲ ହୋଇଛି। ଚଳିତ ବର୍ଷ ମୋଟ 1,47,29,260 ଟଙ୍କା ଆଦାୟ ହୋଇଥିଲା ବେଳେ 1,24,66,091 ଟଙ୍କା ଖର୍ଚ୍ଚ ହୋଇଛି। ପୂର୍ବ ବଳକାକୁ ମିଶାଇ ବର୍ତ୍ତମାନ ଯାତ୍ରା ଆକାଉଣ୍ଟରେ 51,73,059 ଟଙ୍କା ଗଚ୍ଛିତ ଅଛି। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ପ୍ରତିଶ୍ରୁତି ଅନୁଯାୟୀ ଯାତ୍ରା ସରିବାର ମାତ୍ର 1 ମାସ 10 ଦିନ ମଧ୍ୟରେ ଏହି ସ୍ୱଚ୍ଛ ହିସାବ ପ୍ରଦାନ କରାଯାଇଛି, ଯାହା ପୂର୍ବରୁ ବର୍ଷ ବର୍ଷ ଲାଗିଯାଉଥିଲା। ଏଥିସହ ଭଞ୍ଜନଗର ଠାକୁରାଣୀ ମନ୍ଦିର ଓ କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯିବ ବୋଲି ଘୋଷଣା କରାଯାଇଅଛି। ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଶେଷ ହେବାର 40 ଦିନରେ ଦାଖଲ ହେଲା ଆୟବ୍ୟୟ ହିସାବ। ମୋଟ ଆଦାୟ 1 କୋଟି 47 ଲକ୍ଷ। ବର୍ତ୍ତମାନ ପାଣ୍ଠିରେ ଗଚ୍ଛିତ ଅଛି 51,73,000 ଟଙ୍କା। ମନ୍ଦିର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଆୟବ୍ୟୟ ହିସାବ ଆଜି ବୁଧବାର ଦାଖଲ ହୋଇଛି। ଏନେଇ ଭଞ୍ଜନଗର ଠାକୁରାଣୀ ମନ୍ଦିରରେ ଯାତ୍ରା କମିଟି କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ ବସିଥିଲା। ବୈଠକରେ ଯାତ୍ରା କମିଟି ସଭାପତି ରାଜେନ୍ଦ୍ର ବିଷୋୟୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ଯାତ୍ରା କମିଟି ମୁଖ୍ୟ ଉପଦେଷ୍ଟା ତଥା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହ ଭଞ୍ଜନଗର ଠାକୁରାଣୀ ମନ୍ଦିର ଓ କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିର ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରାଯିବ ବୋଲି କହିଥିଲେ। ଏନେଇ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଯାତ୍ରାକୁ ସଫଳ କରିବାରେ ସମସ୍ତେ ସହଯୋଗ କରିଥିବା ଯୋଗୁଁ ଏହି ବୈଠକରେ ଧନ୍ୟବାଦ ଜଣାଇଥିଲେ। ଏଥିସହ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ପ୍ରଧାନ, ଉପସଭାପତି ମୁରଲୀଧର ପଣ୍ଡା, ସମ୍ପାଦକ ସୁଶାନ୍ତ ମହାପାତ୍ର, ସୁଧୀର ରଞ୍ଜନ ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ଯାତ୍ରା ପାଇଁ ବିଭିନ୍ନ ଆଡ଼ୁ 1,47,29,260 ଟଙ୍କା ଆଦାୟ ହୋଇଥିଲା। ଖର୍ଚ୍ଚ ହୋଇଥିଲା 1,24,66,091 ଟଙ୍କା। ବଳକା ରହିଥିଲା 23,31,325 ଟଙ୍କା। ପୂର୍ବରୁ 22 ଲକ୍ଷ ଟଙ୍କା ବଳକା ଥିଲା। ଆଜି ସୁଦ୍ଧା ମୋଟ 51,73,599 ଟଙ୍କା ଯାତ୍ରା ଆକାଉଣ୍ଟରେ ଗଚ୍ଛିତ ଅଛି ବୋଲି କୁହାଯାଇଥିଲା। ଭଞ୍ଜନଗର ଯାତ୍ରା ଏପ୍ରିଲ 26ରୁ ଆରମ୍ଭ ହୋଇ ମେ 20ରେ ସରିଥିଲା। ଯାତ୍ରା ଆରମ୍ଭ ପୂର୍ବରୁ ଯାତ୍ରା କମିଟି ମୁଖ୍ୟ ଉପଦେଷ୍ଟା ତଥା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ଘୋଷଣା କରିଥିଲେ ଯେ ଯାତ୍ରା ସରିବାର ଏକ ମାସ ମଧ୍ୟରେ ଯାତ୍ରାର ଆୟବ୍ୟୟ ହିସାବ ଦିଆଯିବ। ଏଥିସହ ଯାତ୍ରାକୁ ଆକର୍ଷଣୀୟ କରାଯିବ ବୋଲି ଘୋଷଣା କରିଥିଲେ। ଯାତ୍ରା ସରିବାର ଏକ ମାସ 10 ଦିନ ମଧ୍ୟରେ ଆଜି ହିସାବ ଦାଖଲ କରାଯାଇଥିଲା, ଯାହାକି ସମସ୍ତଙ୍କ ପାଖରେ ପ୍ରଶଂସନୀୟ ପଦକ୍ଷେପ ବୋଲି ସମସ୍ତେ ଖୁସି ହୋଇଛନ୍ତି। ପୂର୍ବରୁ ହିସାବ ଦାଖଲ ପାଇଁ ବର୍ଷ ବର୍ଷ ଧରି ଲାଗି ଯାଉଥିଲା, ତଥାପି ମଧ୍ୟ ହିସାବ ମିଳୁନଥିଲା। ଚଳିତ ବର୍ଷ ଏ ସମସ୍ୟା ନାହିଁ। ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ନୀଳମାଧବ ପାତ୍ର, ମେଡିକାଲ ଅଧୀକ୍ଷକ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ପ୍ରଧାନ ଟୁଲିଆମା, ଅତିରିକ୍ତ ଉପଜିଲ୍ଲାପାଳ ରାମଚନ୍ଦ୍ର ମହାପାତ୍ର, ଏଏସ୍ପି ରଞ୍ଜନ କୁମାର ଦେ, ଏସ୍ଡିପିଓ ଦୀପକ କୁମାର ମିଶ୍ର, ଭଞ୍ଜନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଯାତ୍ରା କମିଟି କର୍ମକର୍ତ୍ତା ସନ୍ତୋଷ ତିଆଡ଼ି ପ୍ରମୁଖ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିଲେ।
କଳା ଐତିହ୍ୟର ଆମ ସହର ଭଞ୍ଜନଗର, ଭଞ୍ଜନଗର, କଳା ଐତିହ୍ୟର ଆମ ସହର। ବିପଦ ବେଳେ ଡାକିଦେଲେ ମା କହି ଶୁଣିଥାଏ, ମାଗିବା ଆଗରୁ ସବୁ ମାଗିବାର ପୂରଣ ସେ କରିଥାଏ। ଓ ବିପଦ ବେଳେ ଡାକିଦେଲେ ମା କହି ଶୁଣିଥାଏ, ମାଗିବା ଆଗରୁ ସବୁ।
ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଆୟ ବ୍ୟୟ ହିସାବ ସାର୍ବଜନୀନ। ବଳକା ରହିଛି 51 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମନ୍ଦିର ଉନ୍ନତି ପାଇଁ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ଯାତ୍ରା ସରିବାର ମାସକ ମଧ୍ୟରେ ଦାଖଲ ହେଲା ଭଞ୍ଜନଗର ଠାକୁରାଣୀ ଯାତ୍ରାର ଆୟ ବ୍ୟୟ ହିସାବ। ଭଞ୍ଜନଗର ଓ କୁଲାଡ଼ ବାଗଦେବୀ ମନ୍ଦିର ହେବ କାୟାକଳ୍ପ, ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ବଡ଼ ଘୋଷଣା। ରାଜନୈତିକ ଏବଂ ପ୍ରଶାସନିକ ସ୍ୱଚ୍ଛତାର ଏକ ନୂଆ ଉଦାହରଣ ଐତିହାସିକ ଠାକୁରାଣୀ ଯାତ୍ରା। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମ୍ଭ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲର ଖବରଦାତାଙ୍କ ନିଃସ୍ୱାର୍ଥପର ପରିଶ୍ରମ ଯୋଗୁଁ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ସମସ୍ତ ଟିକିନିକି ଖବର, ଯେପରିକି ଐତିହାସିକ ଠାକୁରାଣୀ ଯାତ୍ରା 2026ର ଯାତ୍ରା ପ୍ରସ୍ତୁତି ବୈଠକରୁ ଆରମ୍ଭ କରି ଠାକୁରାଣୀ ଯାତ୍ରାର ଶେଷ ଆୟ ବ୍ୟୟର ସମୀକ୍ଷାର ସମସ୍ତ ଭିଡ଼ିଓ ଏଥିରେ ପାଇପାରିବେ।
କଳା ଐତିହ୍ୟର ଆମ ସହର।
ଦର୍ଶନ କରିବା ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ବିଧାୟକ ମହୋଦୟଙ୍କୁ। ତାଙ୍କର ଇଚ୍ଛା ଶକ୍ତି, ପ୍ରେରଣା, ସାହସ ଏ ସବୁଥିରେ ଆମକୁ ଆଗକୁ ବଢ଼େଇ ଆଜି ଯେଉଁ ଯାତ୍ରା ସମାପନ ହେଇଛି, ସେ ହେଉଛନ୍ତି ଯାତ୍ରାର ମୁଖ୍ୟ ଅଙ୍ଗ। ମୁଁ ଧନ୍ୟବାଦ ଦେଉଛି ପ୍ରଶାସନକୁ, ସବକଲେକ୍ଟରକୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ। ସେମାନଙ୍କ ମଧ୍ୟ ଅହରହ ସହିତ ସମାପନ ହେଇଛି। ଆଜିର ଏହି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଯୋଦ୍ଧାମାନଙ୍କ ଦ୍ୱାରା ଏହି ଯାତ୍ରା ସମାପନ ହେଇଛି। ମୁଁ ଧନ୍ୟବାଦ ଦେଉଛି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ରାତି ଦିନ ଏକ କରି ସହରକୁ ସୁନ୍ଦର କରି, ସାଜସଜ୍ଜା କରି, ସଫେଇ କରି ଏ ଯାତ୍ରାକୁ ସଫଳ କରିଛନ୍ତି। ସେମାନଙ୍କୁ ମଧ୍ୟ ଆନ୍ତରିକ ସହିତ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟତଃ ଭାବେ କୃତଜ୍ଞତା କରୁଛି ମୋର ପୋଲିସ ଭାଇମାନଙ୍କୁ ଦର୍ଶନ କରିବା ପାଇଁ। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ବିଧାୟକ ମହୋଦୟଙ୍କୁ। ତାଙ୍କର ଇଚ୍ଛା ଶକ୍ତି, ପ୍ରେରଣା, ସାହସ ଏ ସବୁଥିରେ ଆମକୁ ଆଗକୁ ବଢ଼େଇ ଆଜି ଯେଉଁ ଯାତ୍ରା ସମାପନ ହେଇଛି, ସେ ହେଉଛନ୍ତି ଯାତ୍ରାର ମୁଖ୍ୟ ଅଙ୍ଗ। ମୁଁ ଧନ୍ୟବାଦ ଦେଉଛି ପ୍ରଶାସନକୁ, ସବକଲେକ୍ଟରକୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ। ସେମାନଙ୍କ ମଧ୍ୟ ଅହରହ।
2026 ମସିହାର ଯାତ୍ରା କମିଟିର ଆୟ ହିସାବ ଏବଂ ନିର୍ମାଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା, ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ମାନନୀୟ ଭଞ୍ଜନଗର ବିଧାୟକ ଶ୍ରୀ ଗୋବିନ୍ଦ କୁମାର ନାୟକ ମହୋଦୟ, ଭଞ୍ଜନଗର ମହୋଦୟ, ମଞ୍ଚାସୀନ ଯାତ୍ରା କମିଟିର ବୟୋଜ୍ୟେଷ୍ଠ ସଭାପତି ମାନନୀୟ ରାଜେନ୍ଦ୍ର ବିଷୋୟୀ, କାର୍ଯ୍ୟକାରୀ ସଭାପତି ବିଷ୍ଣୁନାରାୟଣ ପ୍ରଧାନ, ସମ୍ପାଦକ ସୁଧୀରଞ୍ଜନ ବେହେରା ଏବଂ ନୂତନ ପୁରା ପୌରାଞ୍ଚଳର 2026 ମସିହାର ଯାତ୍ରା କମିଟିର ଆୟ ହିସାବ ଏବଂ ନିର୍ମାଣ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା।
ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ମାନନୀୟ ଭଞ୍ଜନଗର ବିଧାୟକ ଶ୍ରୀ ଗୋବିନ୍ଦ ନାୟକ ମହୋଦୟ, ଭଞ୍ଜନଗର ମହୋଦୟ, ମଞ୍ଚାସୀନ ଯାତ୍ରା କମିଟିର ବୟୋଜ୍ୟେଷ୍ଠ ସଭାପତି ମାନନୀୟ ରାଜେନ୍ଦ୍ର ବିଷୋୟୀ, କାର୍ଯ୍ୟକାରୀ ସଭାପତି ବିଷ୍ଣୁନାରାୟଣ ପ୍ରଧାନ, ସମ୍ପାଦକ ସୁଧୀରଞ୍ଜନ ବେହେରା ଏବଂ ନୂତନ ପୁରା ପୌରାଞ୍ଚଳର
ଶୁଣିଥିଲୁ। ମୁଁ ଯୋଉ ଫାଷ୍ଟ ପ୍ରିପାରେଟରୀ ମିଟିଂ ଥିଲା, ସେଇଠି ମୁଁ ଗୋଟେ କଥା କହିଥିଲି ଯେ ଏଇ ଯୋଉ ଭଞ୍ଜନଗର ଠାକୁରାଣୀ ଯାତ୍ରା ହେଉଛି, ଏଇ ଯାତ୍ରା ହେଉଛି ପ୍ରଥମ କଥା ହେଲା ଗୋଟେ ଭାବାବେଗର ଯାତ୍ରା। ଆଉ ସେ ଭାବ କ'ଣ ଆଉ ଆବେଗ କ'ଣ, ମୁଁ ସେତେବେଳେ ଏଇଟା ଅନୁଭବ ରିଏଲି ନିଜେ କରୁଥିଲି, କେମିତି ଭାବ ଥିଲା ଆଉ ଆବେଗ କେମିତି ଭଞ୍ଜନଗରର ସମସ୍ତ ଭକ୍ତମାନଙ୍କର ଥିଲା, ଲୋକମାନଙ୍କର ଥିଲା, ଜନସାଧାରଣଙ୍କର ଥିଲା। ଯେତେବେଳେ ମାଆଙ୍କୁ ଗୋଟେ ତ କହିବି, ମୁଁ ବି କୋଉ ଜନ୍ମରେ ଭଲ କାମ କ'ଣ ଥିବ, ମାଆଙ୍କୁ ଧରି କାଖେଇକି ମାଆଙ୍କୁ ଏଠିକି ଆଣିବାର ଥିଲା ମନ୍ଦିରକୁ, ଅସ୍ଥାୟୀ ମଣ୍ଡପକୁ। ଏଇଟା ନିଶ୍ଚିତ ମୋ ପାଇଁ ବହୁତ ଗର୍ବର ଗୌରବର ଥିଲା, ବହୁତ ଦିବ୍ୟ ଅନୁଭବ ଥିଲା। କ'ଣ ଅନୁଭବ ଥିଲା ସେଇଟା ତ ମୁଁ ସାର୍ଙ୍କୁ ଦେବି। ଏଇ ଯୋଉ ବଡ଼ ଆୟୋଜନ ହେଇଥିଲା, ଯାହା ବି ହେଇଛି, ଏଇ ଯୋଉ ସଫଳତା ପଛରେ ନିଶ୍ଚିତ ଭାବେ ସାର୍ଙ୍କର ଯୋଉ ପ୍ରେରଣା ଅଛି, ସାର୍ଙ୍କର ଯୋଉ ନିଷ୍ଠା ଥିଲା, ସାର୍ଙ୍କର ଯୋଉ ଆଶା ଥିଲା, ସ୍ୱପ୍ନ ଥିଲା ଗୋଟେ ବହୁତ ଭଲ ଯାତ୍ରା ହବ, ସଫଳ ହବ, ସେଇଟା ହେଇଛି। ସେଇଟା ତମେ ସାର୍ଙ୍କୁ ଧନ୍ୟବାଦ ଦେବ। ଟିକେ ନମସ୍କାର। ମଞ୍ଚାସୀନ ଅଛନ୍ତି ମାନ୍ୟବର ବିଧାୟକ ସାର୍, ମଞ୍ଚାସୀନ ଅଛନ୍ତି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ, ସଭାପତି, କାର୍ଯ୍ୟକାରୀ ସଭାପତି ମହୋଦୟ, ଏସ୍ଡିସିର ଚେୟାରମ୍ୟାନ୍ ମହୋଦୟ, ମଞ୍ଚାସୀନ ଅଛନ୍ତି ଆମର ଯାତ୍ରା କମିଟିର ସଭାପତି ମହୋଦୟ, କୋଷାଧ୍ୟକ୍ଷ ତଥା ମୋ ସାମ୍ନାରେ ସମସ୍ତ ଆମର ଅଫିସିଆଲ୍ସ, ଭଞ୍ଜନଗରର ସମସ୍ତ ଅଧିବାସୀମାନେ, ଜନସାଧାରଣମାନେ, ଗୁରୁଜନମାନେ, ମିଡ଼ିଆ ପର୍ସନ୍ସ ଏବଂ ଏଠାରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ ଦେଉଛି। ସଫଳ କରିବା। ଏସ୍ପି ସାର୍ଙ୍କର ବି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥିଲା ରିଗାର୍ଡିଂ ଆମର ପୋଲିସର deployment, police arrangement, additional SP, SDPO ମହୋଦୟ ତାଙ୍କର ତତ୍ତ୍ୱାବଧାନ ଏଇ ଯୋଉ ସୁନ୍ଦର ଥିଲା, ସ୍ମୁଥ ଥିଲା। ଯଦିଓ ଏତେ ଭିଡ଼ ଥିଲା, ଏତେ କମ୍ ଜାଗାରେ ବହୁତ ଭିଡ଼ ଥିଲା, ବହୁତ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ମୁଁ ଫାୟାର ଡିପାର୍ଟମେଣ୍ଟ ଆଉ ଯେତେ ବି ଡିପାର୍ଟମେଣ୍ଟ, ପିଏଚଡି ହେଲେ, ଆମର ଆର୍&ପି ହେଲେ ଆଣ୍ଡ ଅଦର ସବୁ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାପରେ ଏଇ ଯୋଉ ଯାତ୍ରା ଥିଲା, ଏଇ ଯାତ୍ରା ପ୍ରକୃତ ଏଥିପାଇଁ ସଫଳ ହେଇଛି ମାନ୍ୟବର ବିଧାୟକ ସାର୍ଙ୍କର ଦୂରଦୃଷ୍ଟି, ତାଙ୍କର ଇଚ୍ଛା ଶକ୍ତି, ତା ସହିତ ଆମର ଏଣ୍ଟାୟାର
ବକ୍ତବ୍ୟ ଆରମ୍ଭ କରୁଛି। ସମସ୍ତଙ୍କୁ ନମସ୍କାର। 2026 ଐତିହାସିକ ଠାକୁରାଣୀ ଯାତ୍ରାର ସମ୍ବର୍ଦ୍ଧନା ବୈଠକ, ତାର ସଭାପତି ତଥା ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ବିଷୋୟୀ ମହୋଦୟ, ଉପସଭାପତି ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ପ୍ରଧାନ ମହୋଦୟ, ମ୍ୟୁନିସିପାଲିଟିର ଚେୟାରପର୍ସନ ସାନ ଭାଇ ଗୋପବନ୍ଧୁ ମହାପାତ୍ର ମହୋଦୟ ଏବଂ ଏ ଯାତ୍ରା କମିଟିର ମୁଖ୍ୟ ପୁରୋଧା, ଆମ ସମସ୍ତଙ୍କର ପ୍ରିୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ମହୋଦୟ, ମୋର ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ନିଗମର ଚେୟାରପର୍ସନ ସାନ ଭାଇ ନୀଳମାଧବ ପାତ୍ର ମହୋଦୟ, ଯାତ୍ରା କମିଟିର ସମ୍ପାଦକ ସୁଧୀର ବେହେରା ମହୋଦୟ ଏବଂ କ୍ୟାସିୟର ମହେଶ୍ୱର ବାବୁ, ଯାତ୍ରା କମିଟିର ସମସ୍ତ ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା। ସେଦିନ ଉପଜିଲ୍ଲାପାଳଙ୍କୁ ଦେଖୁଥିଲି, ନିଜେ ମାଙ୍କୁ ଧରି ଯେତେବେଳେ ଆସୁଥିଲେ, ବହୁ ଲୋକଙ୍କ ଆଖିରୁ ଲୁହ ଖସି ଯାଉଥିବ। ଏଭଳି ଉପଜିଲ୍ଲାପାଳଙ୍କର ସହଧର୍ମିଣୀଙ୍କର ବି ଆଖିରୁ ଲୁହ ଖସି ଯାଇଥିବ। ମୁଁ ଏକମାତ୍ର ବ୍ୟକ୍ତି ସେ ପାଖାପାଖି ବୁଲୁଥିଲି, ମୁଁ ମୋ ସହଧର୍ମିଣୀଙ୍କୁ ଧରିକିରି, ମୋ ସହଧର୍ମିଣୀକି ବୋଲୁଥାଏ, କେଡ଼େ ଭାଗ୍ୟବାନ ଆମ ଉପଜିଲ୍ଲାପାଳ, ଇଏ ଏତେ ଛୋଟ କଥା ନାହିଁ ମାଙ୍କୁ ସାଙ୍ଗରେ ନେଇକି ଆସିବା। ଓଡ଼ିଶାରେ ଏକମାତ୍ର ଜାଗା ଯୋଉଟାକି ଭଞ୍ଜନଗର। ଏଠି ସାଧାରଣ ଲୋକଙ୍କର ଯାତ୍ରା ଯେତିକି ଆଗ୍ରହ ନଥିଲା, ତାଠୁ ଅଧିକା ଯାତ୍ରା ଥିଲା, ଆଗ୍ରହ ଥିଲା ପ୍ରଶାସନର। ମୁଁ ଯାତ୍ରାର ଏକ ମାସ ପାଖାପାଖି ଚାଲିଲା, ପ୍ରାୟ ମୁଁ ସବୁଦିନ ତାକୁ ସଂଶୋଧନ କରିବା କୁ ଯାତ୍ରା କରିବା ପାଇଁ 2029 ଏବେଠୁ ମନ ସ୍ଥିର କରନ୍ତୁ, କୋଉ ଲେଭେଲରେ ପହଞ୍ଚେଇବେ, ତାକୁ ଯୋଉ ଲେଭେଲରେ ପହଞ୍ଚେଇବେ ସେଥିପାଇଁ ବିଧାୟକ ଅଛନ୍ତି। ଯେହେତୁ ମୋର ମୁଖ୍ୟମନ୍ତ୍ରୀ, ମୋର ପ୍ରଧାନମନ୍ତ୍ରୀ ଆମକୁ ଯୋଉ କର୍ମମନ୍ତ୍ର ଦେଇଛନ୍ତି,
ସେ କର୍ଣ୍ଣମନ୍ତ୍ର ହେବା, ଯଦି ଅଞ୍ଚଳର ବିକାଶ କରିବା ବସି ବି ପଡ଼ୁଥିଲେ, ବହୁ ପରିଶ୍ରମ ହେଉଥିଲା। ମୁଁ ବି ଦେଖିଛି, ବହୁ ପରିଶ୍ରମ ହେଉଥିଲା। ସେ ଯାହା ହଉ, ହିସାବ ଆମେ ଯାତ୍ରା କମିଟି ସଭା ପୂର୍ବରୁ ଆମେ ନିଷ୍ପତ୍ତି ନେଇଥିଲେ ଯେ ହିସାବ 3 ବର୍ଷ ପର୍ଯ୍ୟନ୍ତ ନେବାନି, ହିସାବ ଗୋଟେ ମାସରେ ଦେଇଦେବା। କିନ୍ତୁ କୌଣସି ନା କୌଣସି କାରଣବଶତଃ ହିସାବକୁ ଆମେ 40 ଦିନ ପହଞ୍ଚିଗଲା। ଏବେ ବି ଆପଣଙ୍କ ପାଖରେ ହିସାବ ଅଛି ଥିବାରୁ ଧନ୍ୟବାଦ ଦେଉଛି କାଉନସିଲର ବୃନ୍ଦମାନଙ୍କୁ ବହୁ ସହଯୋଗ କରିଥିବାରୁ, ଏବଂ ଧନ୍ୟବାଦ ଦେଉଛି ମୋର ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁ ଭବ୍ୟ ଯାତ୍ରାକୁ ଠିକ୍ ଭବ୍ୟ ରୂପେ କରିବା ପାଇଁ ପ୍ରତିଦିନ ସେ ପ୍ରିଣ୍ଟ ମିଡ଼ିଆ ହଉ କିନ୍ତୁ ୱେବ୍ ମିଡ଼ିଆ ହଉ ଆମର ପ୍ରଚାର ପ୍ରସାର କରୁଥିଲେ, ଯାହାଫଳରେ ଆମେ ଏ ଲେଭେଲରେ ପହଞ୍ଚି ପାରିଛନ୍ତି। ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ସମସ୍ତଙ୍କର ଉଦ୍ୟମରେ ଏ ଯାତ୍ରା ହେଇଛି। ଇଏ କେବଳ ଶ୍ରେୟ ବିଧାୟକଙ୍କର ନୁହେଁ, ଇଏ ଶ୍ରେୟ ସମସ୍ତ ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏ ଯାତ୍ରା ଭବ୍ୟ ସମ୍ବର୍ଦ୍ଧନା ଯାତ୍ରା ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ।